ମା ପାଖରେ ଆସିଲେ ଏଠି ଟିକେ ଶାନ୍ତି ମିଳେ।
ଇଏ ହଉଛି ଟଙ୍କ ତୋରାଣୀ।
ଶ୍ରିୟାଂଶୀ କଲେକ୍ସନ୍ 7457ର ମାଲିକାଣୀ।
ସିସିଡି।
ସିସିଡି ମାନେ ବିଶ୍ୱକୁ ମାରିକିରି ତାଙ୍କ ନାଁ ହେଇଛି ବିଶ୍ୱଜିତ।
ଝାଇଁ ଝାଇଁ ହବ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel Odia RS Vlog 7457। ସବୁଦିନ ପରି ଆଜି ବି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଆଉ ଆମ ଓଡ଼ିଆରେ ନୂତନ ବର୍ଷ। ତ ଭିଡ଼ିଓ ଟିକେ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆଜି କେମିତି କ'ଣ ଦିନଟି କଟୁଛି, ଆପଣମାନଙ୍କ ସହିତ ମୁଁ ନିଶ୍ଚିନ୍ତ ସେୟାର କରିବି। ତ ଏବେ ସମୟ ସକାଳ 8ଟା। ଦେଖିପାରୁଥିବେ, ଏଇଟା ହେଉଛି ଆମର ନଳିନୀବାଳା ଉଚ୍ଚ ବାଳିକା ବିଦ୍ୟାଳୟ, ଗାର୍ଲ ହାଇସ୍କୁଲ। ତ ଏ ପଡ଼ିଆକୁ ଦେଖିପାରୁଥିବେ, ଏଠି ଟୁର୍ଣ୍ଣାମେଣ୍ଟ ହୁଏ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ। ଇଏ ହେଉଛନ୍ତି ଭାନୁ, ଆଉ ସେ ଚାହା ଧରି ସେ ତାଙ୍କର ପିଉଛନ୍ତି। ଇଏ ହେଉଛନ୍ତି ଆକ୍ଚୁଆଲି ସାନ ଭାଇଟେ, ବୟସରେ ସାନ କିନ୍ତୁ ସାଙ୍ଗ ପରି ମିଶେ। ତ ଦେଖିପାରୁଥିବେ, ଆସିଥିଲୁ ଚାହା ପିଇବା ପାଇଁ। ମାନୁ, କ'ଣ କହିବି, ଏଠି ଆମେ କୋଉଠିକି ଚାହା ପିଇବାକୁ ଆଇଛେ?
ଏଇଟା ସିସିଡି।
କ'ଣ କହିଲେ?
ସିସିଡି।
ସିସିଡି ମାନେ?
ଚରଣ ଚାହା ଦୋକାନ।
ଓ, ଚରଣ ଚାହା ଦୋକାନ, ସେଥିପାଇଁ ସିସିଡି। ଆଜି ଯେହେତୁ ସଣ୍ଡେ ଅଛି, ଆଜି ଏ ଜାଗାରେ ହାଟ ହବ। ତ ଏଇଠି ଆସିକି ଗାଡ଼ି ଲାଗିଗଲାଣି ଅଲରେଡ଼ି। ପରିବା ଦେଖିପାରୁଥିବେ, ପରିବା ଅଲରେଡ଼ି ଅନଲୋଡ଼ ହେଉଛି। ଆଉ ଏ ଜାଗାରେ ଯଜ୍ଞ ହୁଏ। ତ ଦାଦା ପଠେଇଥିଲେ ଚୁନା ଆଣିବା ପାଇଁ, ଆମେ ସେଠି ଯାଇକିରି ଚୁନା ନେଇକି ଆଉଛି। ଚୁନା ନେଇକି ଆସିସାରିଲା ପରେ ଆମେ ଘରକୁ ଯିବା। ସମୟ ବର୍ତ୍ତମାନ ପାଇଁ 9ଟା ହେଇଗଲାଣି। ମୋତେ ଦେଖିପାରୁଥିବେ, ମୁଁ ଅଲରେଡ଼ି ଫ୍ରେଶ୍ ହେଇଗଲିଣି। ଗାଧୁଆ ପାଧୁଆ ସରିସାରିଲା ପରେ ବି ଏମିତି ଝାଳ। ତ ଡେରି ନକରି ଆମେ ଏବେ ଯିବା। ଆପଣମାନେ ଆଜିର ଭିଡ଼ିଓ ସ୍କିପ୍ ନକରି କଣ୍ଟିନ୍ୟୁ ଦେଖନ୍ତୁ। ଫାଇନାଲି ଏବେ ଆସି ପହଞ୍ଚିଗଲି। ବ୍ୟାକ୍ ସାଇଡ଼୍ରେ ଗାନ୍ଧୀ ଛକ ରହିବ ଆଉ ଏପଟେ ଆମର ଚେକ୍ ଗେଟ୍। ଏପଟେ ଗାନ୍ଧୀ ଛକ ଆଉ ଏପଟେ ଚେକ୍ ଗେଟ୍। ତ ଏଇଟା ଦେଖିପାରୁଥିବେ ଚନ୍ଦୁ ଟି ଷ୍ଟଲ୍। ଦୋକାନୀ କୁଆଡ଼େ ଗଲେ? ଆଉ ଇଏ ଆମ ଭାଇ ଆମର ଜଣେ ହେବେ। ଇଏ ଆମର ବିଶ୍ୱଜିତ, ବିଶ୍ୱକୁ ମାରିକିରି ତାଙ୍କ ନାଁ ହେଇଛି ବିଶ୍ୱଜିତ। ତ ଇଏ ଜଣେ ହେଉଛନ୍ତି ଆମର ସାଙ୍ଗ ନୁହଁ, ଆମର ଭାଇ କହିଲେ ଚଳିବ, ଆମ ଦୋକାନ କହିଲେ ଚଳିବ ଏଇଟା, କାହିଁକିନା ଭାଇର ମୋର ବହୁତ ଭଲ ସମ୍ପର୍କ।
ଆମ ଦୋକାନ।
ଆମ ଦୋକାନ। ଖାଇଲୁ କ'ଣ? ଆଉ କ'ଣ, କୁଆଡ଼େ ଗଲା ତୋର ସବୁ ଯୋଉ ଦହି ଲସି କୁଆଡ଼େ ଗଲା?
ଦହି ଲସି।
ଆସିବ, ହବ ଆଜି।
ମାର୍କେଟିଂ ହେଇକି ଆଉ ଅଧଘଣ୍ଟେ ଭିତରେ ଆମର ସାମଗ୍ରୀ ଆସି ପୁଣି ଦହି।
ଆଜି ଚାହା ଏଠି ଚାହା ବନ୍ଦ।
ଆଜି ବନ୍ଦ।
ହଉ ଭାଇ, ଟିକେ ନା କଷ୍ଟମର ଆଇଲେ, ଭାଇ ତାଙ୍କ ସହିତ ଦବା ନେବା କରିବେ। ତ ଭାଇ ଜଣ ଆମର ଆକ୍ଚୁଆଲି କହିବାକୁ ଗଲେ ଆମର ସେ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ। ଭାଇର ଆଜି ବେପାର ଜବର ହେଇଛି, ସେଇ ଯୋଗୁଁ ଭାଇ ବସିକି ଗଣିଲାଣି। ଆଉ କିଛି ଦିନ ପରେ ବାପା ହେଇଯିବ ଭାଇ ମୋର, ଆଉ ମୁଁ ଦାଦା ହେଇଯିବ। ଏ ଚନ୍ଦୁ ଷ୍ଟିଲ୍ ଷ୍ଟଲରେ ଦିଆହବ ବୋଲି ସ୍ୱତନ୍ତ୍ର ଦହି ପଡ଼ିଛି ନା ଖାଲି ବେ? ନାଇଁ, ପକେଇଛି, ଆଣିକି ରଖିଛି, ଆଉ ଦୁଇଟା ଆଣିକି ରଖିଛି। ଦହି ଏତିକି?
ହଁ, ଦହି ଏତିକି, ଆଉ ଆସିବ ଆଉ।
ଆଉ ଆସିବ। ଆଉ କ'ଣ ସବୁ ଏଇକିନା ଯାଇକି ଆସିବେ?
କ'ଣ ସବୁ ଯାଇଛନ୍ତି, ଗିଲାସ ଗ୍ଲାସ ଆସିବ, ଏଇ ଯନ୍ତ୍ର ଗ୍ଲାସ, ଲୁଣ ଆସିବ, ସେ ଯୋଉ ସେଉ ଅଙ୍ଗୁର ଆସିବ।
ପଡ଼ିକି ସବୁ ହବ।
ଲଙ୍କା, ଲୁଣ ସବୁ ମରା ହେଇକି।
ଏଟା କ'ଣ ପାଇଁ ଆଜି ଦିଆହବ ନା ସବୁଦିନ ଦିଆହବ?
ନାଇଁ, ଏଇଟା ପଣା ସଂକ୍ରାନ୍ତି ପାଇଁ ଆଜି ଦିଆହବ।
ପଣା ସଂକ୍ରାନ୍ତି ପାଇଁ ଆଜି ଦିଆହବ। ଆଜି ଧର୍ମ କରିବ ଆଉ।
ଆଜ୍ଞା।
ଚନ୍ଦ୍ରା କହୁଛି ଯୋଉ ଯଦି ମାଲ ଟିକେ ବରାଦ କରିବେ, ତାହେଲେ ମୁଁ ସେପଟେ ଆଜି ସବୁ ଟିକେ ଶେଷ କରିକି ଯିବି। କହୁଛି ମାଲ ଟିକେ ବରାଦ କଲେ ମୁଁ ଟୋଟାଲି ଯେତିକି ଟପରେ ହେଇଥିବ ସମସ୍ତ ଲୋକଙ୍କୁ ଡାକିକି ଦେଇକି ଦେବି, ପୁରା ରୋକିଦେବି, ପୁରା ଗାଡ଼ି ଆଗେ ଛିଡ଼ା ହେଇଯିବ, କହୁଛି ଚନ୍ଦ୍ରା।
ଚନ୍ଦ୍ରା।
ହୁଁ।
ଆସିକି ଆଗ ଗାଡ଼ି ଆଗେ ରୋକିକି ଦେଖ। ଏ ସବୁ ଅଦା ପକେଇ ଦଉଛୁ କି ରେ? ଆଉ ନା, ଅଳ୍ପ ଏତେ ପୁଣି ଆଉ ଥରେ ପାଣି ହବ ଯେତେ, ମୁଁ କାହିଁକି ରଖୁଛି ଆଉ? ଇରେ ବାପା, ଏଠି ସମସ୍ତଙ୍କଠୁ ଅଲଗା ପାଣି, ବୁଝିଲୁ? ଇଏ ହଉଛି ଟଙ୍କ ତୋରାଣୀ।
ଟଙ୍କ ତୋରାଣୀ ଆଜ୍ଞା।
ଆଇଲା ଆଇଲା।
ଆଜ୍ଞା, ଗିଲାସ ଧରି ଲୋକ ପଳେଇ ଆସିବେ, ବୋତଲ ଧରି।
ଟଙ୍କ ତୋରାଣୀ, ଏଇଟା ମସଲା ଦିଆ ହଉଛି।
ଜଞ୍ଜିରା କାହିଁ? ନନାକୁ ଫୋନ କଲୁ।
ନନା ଆଜି ଶୋଇ ପଡ଼ିଲାଣି।
ଟଙ୍କ ତୋରାଣୀ ସଇଲା।
ପକେଇବି? ପାନ କର୍ପୂର ଦିଅ।
ହଁ, ଦିଆ ହବ। ଦେ ଯା, ପାନ ଭାଇ।
ଭାଇ, ମତେ ଗୋଟେ ଆଗ।
ଖାଲି ତ ଚୁପୁଡ଼ିଲେ ଆଉ।
ଏଇ ତା କଣ ଆରଥରକ ଯୋଉ ହେଇଥିଲା ଅଡିଟୋରିୟମ ପାଖରେ ସେଟା ହେଇଥିଲା, ଶିବ ଇଏ କହୁଥିଲା ନା ଜାଗର।
ପାଣିଆ ଟିକେ। ଅଲରେଡ଼ି ଲିଜୁଙ୍କ ଘରେ ପହଞ୍ଚି ସାରିଲା ପରେ ମୁଁ ଶୋଉ ଶୋଉ ଶୋଇପଡ଼ିଥିଲି ଆଉ ଭିଡ଼ିଓ ସୁଟ୍ କରୁନି। ସମୟ ବର୍ତ୍ତମାନ ପାଇଁ 3ଟା 45। ଆଉ ଏବେ ଆମେ ବାହାରିଛୁ। ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବୁ ଆମେ କେଉଁ ଜାଗାକୁ ଯାଉଛୁ। ଆପଣମାନେ ଦେଖି ଦିଅନ୍ତୁ, ସ୍କିପ୍ ଆଦୌ ବି କରନ୍ତୁନି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣମାନେ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରନ୍ତୁ। ତ ଯିବା, ତଳକୁ ଯିବା, ଦେଖିବା କ'ଣ ହେଉଛି ଆଉ କିଏ କିଏ ସବୁ ଯାଉଛନ୍ତି। ବର୍ତ୍ତମାନ ମାଉସୀ ଆଉ ଝିଅ ଅଲରେଡ଼ି ରେଡ଼ି ହେଇସାରିଲେଣି। ଆଉ ମାଉସୀ ତ ଦେଖତେ ହେବେ। ଆଉ ମାଉସୀ କାନରେ ଗୋଟେ କ'ଣ ଡୋର ଓହଳିଲାଣି।
ଝାଇଁ ଝାଇଁ ହବ, ଝାଇଁ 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 ବୋପାଲୋ। ଝାଇଁ।
ଲିଜୁ ଆମର ଆଜି ଟୋଟାଲି ସୁନା ସବୁ ଲଗେଇ ଦେଇଛି। ଲିଜୁ ଆଜି ଅଲରେଡ଼ି ସୁନା ଲଗେଇ ଦେଇଛନ୍ତି। ଏସବୁ ତାଙ୍କ କଲେକ୍ସନ୍ ଆଜି ଶ୍ରେୟାଂଶୀ କଲେକ୍ସନ୍ 7457ର
शाबाश बेटा।
ମାଲିକାଣୀ ଦେଖିଦେବେ।
ମାଲିକାଣୀ।
ଆଉ ଆମର ମିଆଁ
ମାଲିକାଣୀ ଆମର ଏଠି।
ଆମେ ଏବେ ଯିବା।
ଆପଣମାନେ ରେଡି? ବାପ ଝିଅ ରେଡି। ଧନ କାଇଁ? ମାଉସୀ କିଏ ନେଇଛି? ମାଉସୀ ରେଡି ତାର।
କଣ କରିବୁ?
ସେ ତା ଚପଲଟା ପିନ୍ଧିଛି, କିନ୍ତୁ ବାଟରେ ପହଞ୍ଚିଲା ବେଳେ ଚପଲ ନଥିବ ତା ଗୋଡ଼ରେ। ଧନ କାଇଁ? ଧନ ଦେଖିବ, ଜୟ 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 ଜୟ, ଏମିତି ଦେଖିବ।
ଜେଜେ ଦୋଳରେ ଦେଖୁଛ, ସେ ରାତି ସାରା ଶୋଇଲାନି। ସେ ବା ଆଜି ଏମିତି ଚଲେଇକି ଆଉଥିଲା। ମୁଁ ପଚାରିଲି କି ଏଟା ହେଇଗଲା ନା? ହଁ ହବ। ଆଉ ତମର ଆହୁରି ବାକି ରହିଯାଇଛି। କଣ ବଟମ ଦିଆ ଚାଲିଛି? କେତେ ସମୟ ହେଇଗଲା? ଆମ ଆଗରୁ ତମେ ବାହାରିଥିଲ, ତମ ବଟମ ଦିଆ ବି ସରୁନାହିଁ।
ଫାଇନାଲି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ଆମେ ଆଜି କେଉଁଠି ଯାଉଛେ। ଆମେ ମା ଶାରଳାଙ୍କ ମନ୍ଦିର ଯାଉଛୁ। ଆଉ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି କି ଯେବେ ବି ବାଇକ୍ ଚଲାଉଛନ୍ତି, ଆପଣମାନେ ହେଲମେଟ୍ ୟୁଜ୍ କରନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆଉ ଆମେ ସେଠି ଯାଇ ପହଞ୍ଚିକି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବୁ।
ବାପା ସାଙ୍ଗେ ବସିଛି। ମାନେ ଏଇଠୁ ଭିଡ଼ ନା କଣ? ଆଁ?
ଆମେ ଆ ଭିତରେ ରଖିଦେବା ଗାଡ଼ିଟା ଆଉ। ଫାଇନାଲି ଏବେ ମାଆଙ୍କ ପାଖରେ ଆସି ପହଞ୍ଚି ଗଲୁଣୁ।
ଆସ।
ତ ଆଜି ଯେହେତୁ ସଂକ୍ରାନ୍ତି, ଦେଖିପାରୁଥିବେ କେତେ ଭିଡ଼ ଅଛି। ତ ଆମେ ମାଆଙ୍କୁ ଦର୍ଶନ କରି ଆପଣମାନଙ୍କ ସହିତ କଥା ହେବା।
ଗୋଡ଼ ବାଜିବ ପଛରେ ଦେଖି।
ଶାରଳା ମା ମନ୍ଦିରକୁ ଆମେ ବହୁତ ଥର ଆସିଛୁ, ତ ସୁଯୋଗ ମିଳିନି କେବେ ଆମେ କହୁନି, କିନ୍ତୁ ଆମେ ବହୁତ ଥର ଆସିଛୁ। ଆଉ ଆପଣମାନେ ଦେଖିପାରୁଥିବେ, ତ ପଛରେ ଅଛି ଭୋଗ ଦୋକାନ। ତ ମା ପାଖରେ ଆସିଲେ ଏଠି ଟିକେ ଶାନ୍ତି ମିଳେ। ସବୁବେଳେ ତ ଆସି ହୁଏନି, କିନ୍ତୁ ଏତିକି ମନ ଧନ୍ୟ କରେ କି ଆମେ ଜଗତସିଂହପୁର ଲୋକ, ଜଗତସିଂହପୁର ଆମ ଘର। ଆଉ ମାଆଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ବି ସବୁବେଳେ ସେମିତି ଥାଉ। ଆପଣମାନେ ମାଆଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ। ନିୟମ ଅଲରେଡ଼ି ଟିକେ ରିଜିଡ଼ି ହେଇଗଲାଣି, ଲୋକ ଦେଖିକି, ଟିକେ ଭିଡ଼ ଦେଖିକି ଅଲରେଡ଼ି ରିଜିଡ଼ି ହେଇଗଲାଣି। ତ ଟିକେ ବୁଲି ଯିବା ଆମେ। ଆଉ ଘରୁ ସାଙ୍ଗ ହେଇକି ବାହାରିଥିଲୁ, ମୁଁ ଆଉ ଲିଜୁ ଆଉ ଝିଅକୁ ତ ଦେଖିପାରୁଥିବେ। ଆଉ ଗୋଟେ ବାଇକ୍ରେ ଆସିଥିଲେ ଯିଏ ଶଳା ମୋର ରାଜା, ଆଉ ଶାଶୁ ଆସିଥିଲେ, ଆଉ ପାପାଲି ଆସିଥିଲା। ତ ସିଏ ଭାବିଲେ କି ଆମେ ଗୋରେଖନାଥ ଯାଉଛୁ ବୋଲି, ସିଏ ସେଠିକି ଗୋରେଖନାଥ ପଳେଇଲେ ଟିକେ। ଆମେ ଅଲରେଡ଼ି ମାଆଙ୍କ ଦର୍ଶନ କରି ସାରିଲୁଣୁ, ଆଉ ଆମେ ଯାଇପାରିବୁନି, ମୋ ଆପଣମାନଙ୍କୁ ଦେଖେଇ ପାରିଲୁନି। କାହିଁକି ନା ଯେ କି ଆମେ ଦେଖେଇ ପାରିଲୁନି ଏଥିପାଇଁ କି ଅଲରେଡ଼ି କ୍ୟାମେରା ସେଠି ଆଲାଉ ନାହିଁ। ଆଗରୁ ଥିଲା, ଏବେ ଆଉ ନାହିଁ। ତ ଦେଖିପାରୁଥିବେ, ଏଇଟା ହେଉଛି ମା ଏଠି ଚାପା ଖେଳନ୍ତି। ଆଉ ଅଲରେଡ଼ି କାମ ଆରମ୍ଭ ହୋଇଗଲାଣି। ଅଲରେଡ଼ି ଯେଉଁ ଦେଖୁଛନ୍ତି, 2015ରେ ଏଠୁ ଦାରୁ ଯାଇଥିଲେ ଆମର ବଳଭଦ୍ର ଠାକୁର, ଦାରୁ ଏଇଠୁ ହିଁ ଯାଇଥିଲେ। ଆଉ ଲିଜୁ ଏଇକିନା ଗଲେ, ସେ ଆସିକି ପହଞ୍ଚିଗଲେଣି। ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖୁଥିଲେ, ତ ଲିଜୁ ଯାଇଛି, ତାଙ୍କୁ ନେଇକି ଆସିବ। ଆସିଲା ପରେ ସିଏ ଦର୍ଶନ କରିସାରିଲା ପରେ ଆମେ ଯିବା। ଆଉ ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ଦେଖିପାରୁଥିବେ କି ଭିଡ଼ କେଉଁ ରେଟ୍ରେ ହେଇଛି। ଦେଖିପାରୁଥିବେ, ଫ୍ରଣ୍ଟଟା ଅଲରେଡ଼ି ଭଙ୍ଗା ହେଇକି ନୂଆ କାମ ହେବ ବୋଲି ତ 5T ସଚିବ ଯେତେବେଳେ ଆସିଥିଲେ, ତ ସେତେବେଳେ ଏରା ସବୁ ଭଙ୍ଗା ହେଇଯାଇଛି ଅଲରେଡ଼ି। ଆଉ କିଛି ଦିନ ପରେ ଅଲରେଡ଼ି କାମ ହେଇଯିବ। ଆଉ
ତ ଆମେ ଏଠିକି ଆଇଲୁ, ତମେ ସେଠିକି କାହିଁ ଯାଇଥିଲ?
ଦେଖିପାରୁଥିବେ, ଇଏ ବଉଳ ବୃକ୍ଷ। ତ ଏଠି ସମସ୍ତେ ମାନସିକ ପାଇଁ ଡୋରି ବାନ୍ଧନ୍ତି। ତ ୟା ପଛପଟେ ଅଛି ଭୋଗ ଦୋକାନ। ଲେଟ୍ ହେଇଗଲାଣି, ସନ୍ଧ୍ୟା ବି ହେଲାଣି, ଆଉ ଆମେ ଯିବା। ଦର୍ଶନ ତ ସରିଲାଣି, ବହୁତ ଭଲ ଭାବରେ ଦର୍ଶନ ହେଲା। ତ ଆଜି ତ ଜାଣିପାରୁଥିବେ କି ଭିଡ଼ ଅଛି।
ଦେଖିପାରୁଥିବେ, ଏଇଠି ଭଜନ ସନ୍ଧ୍ୟା ଆରମ୍ଭ ହେଇଯିବ, ଦେଖିପାରୁଥିବେ। ଆଉ ଏଇଠି ଅଲରେଡ଼ି ମିଆଁ ଶୋଇ ପଡ଼ିଲାଣି। ବହୁତ ରହି ରହି ବହୁତ ଲେଟ୍ ହେଇଥିଲା ବି, ଆଡ଼େ ବି ତାକୁ ନିଦ ବହୁତ ଜୋରେ ମାରୁଥିଲା, ସେ ଶୋଇ ପଡ଼ିଲାଣି। ସମୟ ବର୍ତ୍ତମାନ ପାଇଁ 10ଟା 45 ହେଇଗଲାଣି ଆଉ ଆମେ ଶୋଇବା ପାଇଁ ଆସିଲୁଣୁ ଉପରକୁ। ଆଉ ଆଜି ତ ଆପଣମାନେ ଦେଖିଥିବେ ଭିଡ଼ିଓଟି ଯେ ମା ଶାରଳାଙ୍କ ପାଖକୁ ଆମେ ଆଜି ଯାଇଥିଲୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବେ। ଆଉ ଯେଉଁମାନେ ନୂଆ ଭ୍ୟୁଜର ମାନେ ନୂଆ, ଯେଉଁମାନେ ନୂଆ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ନିଶ୍ଚିନ୍ତ ଯିବେ। ତ ଏଠି ଝିଅ ଆମର ଉଠିଛି। ଆଉ ଆଜି ସବୁଦିନେ ତାର ଗଣୁ ବାବା ଆସନ୍ତି, ଆଜି ତାର ଏମିତିଆ ହାତୀ ଆଇଛି, ହାତୀ ମେରେ ସାଥୀ। ଆଉ ସେ ଟିକେ ଶୁଣ୍ଢ ଫୁଣ୍ଡ ଯାହାର ବାହାରିଥିବ, ଏଇ ଶୁଣ୍ଢିଆ ଲୋକଙ୍କର ତାର କ'ଣ ଭାରି ପସନ୍ଦ ଖେଳିବା ପାଇଁ। ଆଉ ଝିଅ ସେଠି ଶୋଇଛି ଆଉ ଲିଜୁ ବି ଅଲରେଡ଼ି ଶୋଇ ପଡ଼ିଲେଣି। ଆଉ ଭିଡ଼ିଓଟିକୁ ଏଇଠି ଆଜି ଆମେ ଶେଷ କରିବା। ମୋତେ ବି ବହୁତ ଟାଇମ୍ ଲାଗିଲାଣି। ଆଉ ସକାଳ ହେଲେ ଶୋଇଲେ, ସକାଳ ହେଲେ ମୁଁ ଭୁବନେଶ୍ୱର ଯିବାକୁ ପଡ଼ିବ ମୋତେ। ତ ଭିଡ଼ିଓଟିକୁ ଏଇଠି ଆଜି ଆମେ ଏଣ୍ଡ କରୁଛେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।